ତାଜମହଲ, ଯେଉଁ ତାଜମହଲ ଭାରତର ସାତଟି ଅଜବ ମଧ୍ୟରେ ସ୍ଥାନ ପାଇଛି। ମୁଁ ଅନିଲ, ଦେବକୀ ଅନିଲ ଚ୍ୟାନେଲର ଆଉ ଗୋଟିଏ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ତ ସେଇ ତାଜମହଲ ଆଜି ଆମେ ବୁଲିବା। ନମସ୍କାର ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣଙ୍କୁ ତାଜମହଲର ପୁରା ଡିଟେଲ୍ ଦେଖେଇଦେବି। ଏଠାକୁ କେମିତି ଆସିବେ, କେତେ ଖର୍ଚ୍ଚ ହେବ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ।
ଆଗ୍ରା କ୍ୟାଣ୍ଟ ଷ୍ଟେସନରୁ ସିଧା ପଳେଇ ଆସିଲି ଯେଉଁ ତାଜମହଲର ୱେଷ୍ଟ ଗେଟ୍। ୱେଷ୍ଟ ଗେଟ୍ ମାନେ ପଶ୍ଚିମ ଗେଟ୍। ପଶ୍ଚିମ ଗେଟ୍ ହେଇକି ଏଇଠି ହେଇକି ଆମେ ଯିବା ତାଜମହଲ। ତ ଚାଲନ୍ତୁ, ଦେଖନ୍ତୁ, ଏଇଠି ଗୋଟିଏ ମୂର୍ତ୍ତି ଅଛି, ଘୋଡ଼ା ଉପରେ ବସିଛନ୍ତି ଦେବୀ। ତ ଚାଲନ୍ତୁ, ଏଇଠି ହେଇକି ଯିବା ତାଜମହଲ। ତ ଦେଖିବା ଭିତରେ ତାଜମହଲ ଏବେ ନୂଆ କେମିତି ହେଇଛି। ଚାଲନ୍ତୁ, ପୁରା ଡିଟେଲରେ ଦେଖେଇଦେବି, ଚାଲନ୍ତୁ। ଏଇଟା ଦେଖନ୍ତୁ, ତାର ପଶ୍ଚିମ ଗେଟ୍ ଦେଖିପାରୁଥିବେ, ଲେଖା ହେଇଛି ୱେଷ୍ଟ ଗେଟ୍ ପାର୍କିଂ ତାଜମହଲ। ସାଙ୍ଗମାନେ ଦେଖନ୍ତୁ, ମୁଁ ଇ ରିକ୍ସା ଭିତରେ ଅଛି। ଯେଉଁ ପଶ୍ଚିମ ଗେଟ୍ ପାଖରୁ ଆପଣ ଇ ରିକ୍ସା ଏଇଠି ଆସିପାରିବେ, 1 କିଲୋମିଟର ସେଠୁ। ତ ତାଜମହଲ ଚାଲନ୍ତୁ, ଭିତରେ ଦେଖେଇଦେବି ଆପଣଙ୍କୁ, କେତେ କ'ଣ ଖର୍ଚ୍ଚ ହେଲା ସବୁ ଜିନିଷ ଆପଣଙ୍କୁ କହିଦେବି। ତାଜମହଲକୁ ଦେଖିବା। ଏଇ ତାଜମହଲ ଭିତରେ ପଶିବା ପାଇଁ ଚାରିଟି ଗେଟ୍ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଇଂଲିଶରେ ଲେଖା ହେଇଛି। ଇ ରିକ୍ସା ଆପଣଙ୍କୁ ଯେଉଁଠି ଛାଡ଼ିବେ, ସେଇ ଗେଟ୍ରୁ ଆପଣ 1 କିଲୋମିଟର ତାପରେ ବାଡ଼ା ଥିବ, ସେଇଠୁ ଆଉ 500 ମିଟର ଚାଲିବାକୁ ପଡ଼ିବ। ତ ଚାଲନ୍ତୁ, ତାଜମହଲ ପୁରା ଡିଟେଲରେ ଦେଖେଇଦେବି ଆପଣଙ୍କୁ।
ଏଇଠି ଦେଖନ୍ତୁ ଲକର ରୁମ୍, ଏଇଠି ବ୍ୟାଗ୍ ରଖିବେ ଆପଣ। କ୍ୟାମେରା, ମୋବାଇଲ ଫୋନ୍ ଆଉ ସବୁ ନେଇପାରିବେ, କିନ୍ତୁ ବ୍ୟାଗ୍ରେ ଆଉ ଜିନିଷ ଯାହା ଅଛି ସବୁ ଏଇଠି ରହିବ। ତ ଦେଖନ୍ତୁ, ଦେଖିପାରୁଥିବେ, ଆପଣ ଏମିତି ବ୍ୟାଟେରୀ ଗାଡ଼ିରେ ଆସିପାରିବେ। ଦେଖନ୍ତୁ, ଦେଖିପାରିବେ, ଲୋକମାନେ ଆସୁଛନ୍ତି। 20 ଟଙ୍କା ନେବେ ସେଇ ଗେଟ୍ ପାଖରୁ, ଦେଖିପାରୁଥିବେ।
ଆପଣ ଦେଖିପାରୁଥିବେ, ମୋ ପଛପଟେ ଟିକେଟ୍ କାଉଣ୍ଟର ଦେଖିପାରୁଥିବେ। ଏଠି ଟିକେଟ୍ କାଟିପାରିବେ ଆପଣ। ତ ଯେଉଁଠି ଇ ରିକ୍ସା ଷ୍ଟାଣ୍ଡ ଦେଖିଲି, ଟିକେ ଆଗକୁ ଆସିଲେ ଆପଣ ଡାହାଣ ସାଇଡ଼୍ ଅଛି ଟିକେଟ୍ କାଉଣ୍ଟର। ଦେଖନ୍ତୁ, ଆପଣ ତାଜମହଲର ବାହାରେ ବୁଲିବେ ଯଦି 50 ଟଙ୍କା ନେଉଛନ୍ତି, ତାଜମହଲ ଭିତରେ ବୁଲିବେ ଯଦି, ଭିତରକୁ ଯିବେ ଯଦି 200 ଟଙ୍କା ନେଉଛନ୍ତି। ସେଇଟା କ'ଣ ପାଇଁ 200 ଟଙ୍କା ନେଉଛନ୍ତି, ଭିଡ଼ିଓ ମଝିରେ ମୁଁ କହିଦେବି। ଚାଲନ୍ତୁ, ତାଜମହଲ ଦେଖିବା, ଟିକେଟ୍ କାଟିବା ଏଠି। ଆଉ ଭିଡ଼ ହେଇଯିବେ ଏଇନା। ଦେଖନ୍ତୁ କେମିତି କେତେ ଲାଇନ୍ ଦେଖନ୍ତୁ ଅଛି। ଆପଣ ଯେଉଁଠି ବି ଯାଇକି କାଟିପାରିବେ।
ବାହାରେ ଏମିତି ସ୍କାନର ଗୋଟେ ଗୋଟେ ଥାଏ। ଆପଣ ଯଦି ଅନଲାଇନରେ ଟିକେଟ୍ କାଟିବେ, ତାହେଲେ ଏମିତି ସ୍କାନରରେ ଗୋଟେ ଗୋଟେ ଥାଏ ବାହାରେ, ଆପଣ ସ୍କାନରରେ ଏମିତି ଟିକେଟ୍ କାଟିପାରିବେ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ ଏଇଠି 250, ମାନେ ଖାଲି 50 ଟଙ୍କା କାଟିବେ, ବାହାରେ ବୁଲିବେ। ଆଉ 200 ଟଙ୍କା ଦେବେ ଯଦି ଆପଣ ଭିତରକୁ ଯାଇପାରିବେ, ତାଜମହଲ ଭିତରକୁ। ଦେଖନ୍ତୁ, 250 ଏକାଥରେ ଦେବେ। କେତେ ଲାଇନ୍ ଲାଗନ୍ତି ଦେଖନ୍ତୁ। ତ ଆଜି ଏଇନା ସନ୍ଧ୍ୟାବେଳେ ଏତେ ଭିଡ଼ ନାହିଁ, ଦେଖିପାରୁଥିବେ।
ସାଙ୍ଗମାନେ, ମୁଁ ଟିକେଟ୍ କାଟି ସାରିଲି। ଦେଖନ୍ତୁ, ଏମିତି ଗୋଟେ ଟୋକନ୍ ଦେବେ। ଦେଖନ୍ତୁ କ'ଣ ଲେଖା ହେଇଛି, ଦେଖିପାରୁଥିବେ। ଏଇଭଳିଆ ଟୋକନ୍ ଗୋଟେ ଦେବେ। ଏଇ ଟୋକନ୍ଟା ସେଇଠି ଯାଇକି ଦେଖେଇବେ। 50 ଟଙ୍କା ଦେଲେ ଏଇଭଳିଆ ଟୋକନ୍ଟା ଦେବେ। ସାଙ୍ଗମାନେ, ଏଇଠି ଆପଣ ଏଣ୍ଟ୍ରି କରିବେ। ଦେଖନ୍ତୁ, ସେଇ ଟୋକନ୍ଟା ମୁଁ ଦେଖେଇଲି ଯେଉଁଟା, ଏଇଠି ଏଣ୍ଟ୍ରି କରିକି ଯିବେ। ଏଇଠି ଚେକିଂ ହେଉଛି। ତ ଚାଲନ୍ତୁ ଯିବା। କେତେ ଧାଡ଼ି ଦେଖନ୍ତୁ, କେତେ ଲୋକ। ସାଙ୍ଗମାନେ, ମୋର ଚେକିଂ ସରିଗଲା। ତ ଦେଖନ୍ତୁ, ଚେକିଂ ସରିଲା ପରେ ଦେଖନ୍ତୁ, ଏମିତି ଦେଖନ୍ତୁ କେମିତି ସୁନ୍ଦର ହେଇଛି ଏଇ ଘର ଗୁଡ଼ା, ରୁମ୍ ଗୁଡ଼ା। ତ ଭିତରକୁ ଯିବା। ଏବେ ବି ମୁଁ ଭିତରକୁ ଯାଇନି। ଦେଖନ୍ତୁ, ସେପଟେ କେତେ ବଡ଼ ପାଚେରୀ ଦେଖିପାରୁଥିବେ, କେତେ ବଡ଼ ପାଚେରୀ। ସେଇ ଗେଟ୍ ଭିତରେ ଆମେ ଯିବା। ସେ ଯେଉଁ ଗେଟ୍ଟା ଦେଖାହେଉଛି, ସେ ଭିତରେ ଯିବା। ଚାଲନ୍ତୁ।
କେତେ ଭିଡ଼ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ମହଲା ହେଇଛି। ଦେଖିପାରୁଥିବେ କେତେ ବର୍ଷର ପୁରୁଣା ଏଇ ଜିନିଷ ଗୁଡ଼ା ତିଆରି ହେଇଛି, ନାଲି ପଥରରେ ତିଆରି ହେଇଛି। ଦେଖନ୍ତୁ ଏଇପରିକା। ଦେଖନ୍ତୁ ଗେଟ୍ଟା ଦେଖିପାରୁଥିବେ, ଏଇ ଗେଟ୍ ଭିତରେ ଆମେ ଆସିଲେ। କେତେ ସୁନ୍ଦର ଏହା, କେତେ ପୁରୁଣା, ବହୁତ ପୁରୁଣା। ତ ଚାଲନ୍ତୁ ଦେଖିବା।
ମୋତେ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି ଦେଖିବା ପାଇଁ ତାଜମହଲ। ମୁଁ ପ୍ରଥମ ଥର ଦେଖିବି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇଦେବି ଏବେ ନୂଆ କ'ଣ କେମିତି ହେଇଛି, କ'ଣ ହେଇଛି ତାଜମହଲ। ଚାଲନ୍ତୁ ଦେଖେଇଦେବି। ତ ଚାଲନ୍ତୁ, ଦେଖିପାରୁଥିବେ ସବୁପଟେ ଲୋକ ଦେଖିପାରୁଥିବେ।
ସାଙ୍ଗମାନେ, ତାଜମହଲର ଯେଉଁ ଗ୍ରାଉଣ୍ଡ ବାହାରେ ଏମିତି ଗୋଟିଏ ଗୋଟିଏ ଟାଙ୍କି ଦେଖିବାକୁ ମିଳିବ। ଆପଣ ପାଣି ବୋତଲ ଧରିକି ବୁଲିବାକୁ ପଡ଼ିବନି। ଦେଖନ୍ତୁ, ଟାଙ୍କି ଅଛି, ପିଉଛନ୍ତି ଛୁଆ, ଛୋଟ ଛୁଆମାନେ, ଲୋକମାନେ। ଦେଖନ୍ତୁ, ସବୁପଟେ ଯେଉଁଠି ଦେଖିବେ ଏମିତି ପାଣି ଟାଙ୍କି ଗୋଟେ ଗୋଟେ ଥିବ। ୱାଓ ସାଙ୍ଗମାନେ ଦେଖନ୍ତୁ, ଆଗରେ ଗୋଟିଏ ଦୁର୍ଗ ଦେଖନ୍ତୁ। ଏ ବହୁତ ପୁରୁଣା ଦୁର୍ଗ। ସେଇ ରାଜା ଅମଳର, ସେଇ ଯେଉଁ ଶାହଜାହାନ ବନେଇଥିଲେ ତାଜମହଲ, ସେଇ ସମୟର ଏ ଦୁର୍ଗଟି ଦେଖିପାରୁଥିବେ। ଜଣାଯାଏ, କୁହାଯାଏ ଏଇଟା ଜଣେ ପଠାଣ ବନେଇଥିଲେ ଏଇଟା। ଏଇ ଘର ଗୁଡ଼ା ଦେଖନ୍ତୁ, ଏଇଭଳିଆ ବନା ହେଇଛି ସବୁ, ସେଇ ଲାଲି ପଥରରେ ସବୁ ବନା ହେଇଛି। ଦେଖନ୍ତୁ, ସେଇପଟେ ବି ଦେଖନ୍ତୁ ଗୋଟେ ଗେଟ୍ ଅଛି। ଦେଖନ୍ତୁ, ସବୁପଟେ ସେମିତି ଗୋଟେ ଗୋଟେ ଘର। ଦେଖନ୍ତୁ, ନାଲି ପଥର। ଏଠି ଗୋଟେ ଦୁର୍ଗ ଅଛି, ଏଠି ଯିବା ଆସିବା କେହି କରୁନାହାନ୍ତି। ତ ଦେଖନ୍ତୁ, ସବୁପଟେ ସେଇପରିକା। ଦେଖନ୍ତୁ, ସବୁପଟେ ସେଇପରିକା। ଦେଖନ୍ତୁ, ଏଇ ଦୁର୍ଗ ହେଇକି ଆମେ ପଶିବା, ଦେଖିପାରୁଥିବେ।
ସାଙ୍ଗମାନେ, ମୋ ପଛପଟରେ ଗୋଟେ ଦୁର୍ଗ ଅଛି। ଏଇଟା ଜଣେ ପଠାଣ ବନେଇଥିଲେ। ତାଙ୍କ ନାଁଟା କ'ଣ ମୁଁ କହିଦେବି। ତ ଚାଲନ୍ତୁ ସେପଟେ। ଦେଖିପାରୁଥିବେ କେମିତି ହେଇଛି।
ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ, ଦେଖିପାରୁଥିବେ। ସବୁବେଳେ ଏମିତି ଭିଡ଼ ରହେ। ଦେଖନ୍ତୁ, ଦେଖିପାରୁଥିବେ ପଛପଟେ ଯେଉଁ ଦୁର୍ଗଟି କହିଲି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ୱାଓ ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ଦୁର୍ଗ।
ଇଣ୍ଡିଆରେ ସାତଟି ଅଜବ ଜିନିଷ ଅଛି, ତା ଭିତରୁ ତାଜମହଲ ଗୋଟିଏ। ତ ତାଜମହଲ ଏଇଥିପାଇଁ ଅଜବ, ସିଏ ଆପଣ ଯେଉଁପଟେ ଦେଖିଲେ ବି ସିଏ ଏକା ଦେଖାଯିବ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆପଣ ଯେଉଁପଟେ ଦେଖନ୍ତୁ ସିଏ ଏକା ଦେଖାଯିବ। ସେଥିପାଇଁ ୟାକୁ ସାତଟି ଅଜବ ମଧ୍ୟରେ ୟାକୁ ସ୍ଥାନ ଦିଆହେଇଛି।
ସାଙ୍ଗମାନେ, ଏଇଠି ଦେଖନ୍ତୁ ତାଜମହଲ, ତାର ମ୍ୟାପ୍ ଦେଖିପାରୁଥିବେ। ତାର ମୁଖ୍ୟ ତାଜମହଲ ଏଇଠି ଦେଖନ୍ତୁ ମେନ୍। ତାପରେ ଏଇପଟେ ଦେଖନ୍ତୁ ଚାରିଟି ଦ୍ୱାର, ଏପଟେ ଦ୍ୱାର, ଏପଟେ ଦ୍ୱାର, ଏପଟେ ଦ୍ୱାର, ଚାରିଟି ଦ୍ୱାର ଦେଖିପାରୁଥିବେ। ପୁରା ମ୍ୟାପ୍ ଆପଣଙ୍କୁ ଦେଖାଇ ଦେଉଛି, ପଜ୍ ମାରିକି ଆପଣ ଦେଖିପାରିବେ। ଦେଖିବେ ଏଇ ଭିତରୁ ମୁଁ ଯେତେ ଭିତରୁ ଆପଣଙ୍କୁ ଦେଖେଇବି, କିନ୍ତୁ ତାଜମହଲ ଘୁଚି ଘୁଚି ଯିବା ଭଳିଆ ଦେଖାଯିବ। ଦେଖନ୍ତୁ ଭିତରଟି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ସେଇ ଦୁର୍ଗ ଭିତରେ ମୁଁ ଫଟୋ ଉଠାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସମସ୍ତେ ଫଟୋ ଉଠାନ୍ତି, ଦେଖ ଭିଡ଼ିଓ କ୍ୟାମେରାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ଏଇ ପାଖରୁ ଦେଖନ୍ତୁ ତାଜମହଲ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଘୁଚି ଘୁଚି ଯାଉଛି ଭଳିଆ ଲାଗୁଛି। ଦେଖନ୍ତୁ, ଘୁଚି ଘୁଚି ଯାଉଛି ଭଳିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର। ଆପଣଙ୍କୁ ଜୁମ୍ କରିଦେଉଛି ଟିକେ, ଦେଖନ୍ତୁ।
ପଛପଟେ ଦେଖିପାରୁଥିବେ ତାଜମହଲ ଦେଖାଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ମୁଁ ତ ବହୁତ ଏକ୍ସାଇଟମେଣ୍ଟ ତାଜମହଲକୁ ଦେଖିକି। ପ୍ରଥମ ଥର ଦେଖିଲି। ମୁଁ ବହିରେ ଶୁଣିଥିଲି ତାଜମହଲ ଅଛି ବୋଲି, କିନ୍ତୁ ଆଜି ପ୍ରଥମ ଥର ଦେଖୁଛି। ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ ସବୁଆଡ଼େ କେତେ ଲୋକ ଦେଖିପାରୁଥିବେ। ୱାଓ, କେତେ ଲୋକ। ଏଇଟା ତାର ପଛ, ଦୁର୍ଗର ପଛଟା ଦେଖିପାରୁଥିବେ। ଏଇଟା ପଛଟା ଦେଖିପାରୁଥିବେ। ଆଗରେ ତାଜମହଲ, ସେପଟେ ତାଜମହଲ ସାଇଡ଼୍ରେ ତାର ସବୁ ଅଛି, ଦେଖିପାରୁଥିବେ। ସେପଟେ ଅଛି, ଦେଖନ୍ତୁ। ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ୱାଓ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ତାଜମହଲ।
ଆପଣଙ୍କୁ ଆଗ୍ରାର ତାଜମହଲ ଆସିବାକୁ ହେଲେ ଆପଣ ଭୁବନେଶ୍ୱରରୁ ବି ଆସିପାରିବେ, ସମ୍ବଲପୁରରୁ ବି ଆସିପାରିବେ। ଭୁବନେଶ୍ୱରରୁ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଆସୁଛି, ସମ୍ବଲପୁରରୁ ହୀରାକୁଦ ଏକ୍ସପ୍ରେସରେ ଆପଣ ଆସିପାରିବେ। ଭୁବନେଶ୍ୱରରୁ ମଥୁରା ବହୁତ ଟ୍ରେନ୍ ଅଛି, ଆପଣ ଆସିପାରିବେ। ତାପରେ ଆପଣ ମଥୁରାରୁ 57 କିଲୋମିଟର ଆଗ୍ରା ଆସିପାରିବେ, ତାଜମହଲ ଦେଖିପାରିବେ। ଆଗ୍ରାରେ ତାଜମହଲ ସହିତ ଆହୁରି ବହୁତ ସୁନ୍ଦର ସୁନ୍ଦର ଟୁରିଷ୍ଟ ପ୍ଲେସ୍ ଅଛି, ଆପଣ ବୁଲିପାରିବେ। ମାନେ ରିଲ୍ସରେ ଗୋଟେ ଡାଇଲଗ୍ ଭାଇରାଲ୍ ହେଇଥିଲା, ମୋର ତ ମା ନାହିଁନି, କିନ୍ତୁ ଗୋଟେ ଡାଇଲଗ୍ ଭାଇରାଲ୍ ହେଇଥିଲା, ସେଇଟା କହିଦେଉଛି ମୁଁ ଆପଣଙ୍କୁ। ତ "ମମ୍ମି, मैं ତାଜମହଲ आ गया", ଯେଉଁ ହିନ୍ଦୀରେ ଭାଇରାଲ୍ ହେଇଥିଲା, ମୁଁ ସେଇଟା ଓଡ଼ିଆରେ କହିଦେଉଛି, ମା, ମୁଁ ତାଜମହଲ ପହଞ୍ଚିଗଲି। ଦେଖନ୍ତୁ।
କେତେ ବଡ଼ ଏରିଆ ଦେଖନ୍ତୁ, ତାଜମହଲର କେତେ ବଡ଼ ଏରିଆ ଆପଣଙ୍କୁ ଦେଖେଇଦିଏ ପୁରା।
ଆପଣମାନେ ତ ଜାଣିଛନ୍ତି ଏ ତାଜମହଲ କେଉଁଥିପାଇଁ ତିଆରି ହେଇଥିଲା। ତ ମମତାଜ ଯେତେବେଳେ ମରିଗଲେ, ତାଙ୍କ ସ୍ମୃତିରେ ଶାହଜାହାନ ତିଆରି ଥିଲେ। ଆପଣ ତ ଜାଣିଛନ୍ତି। ଭିତରେ ଏଇଥିପାଇଁ 200 ଟଙ୍କା ନେଉଛନ୍ତି, ସେ ଭିତରେ ଶାହଜାହାନ ଆଉ ମମତାଜଙ୍କର ସମାଧି ଅଛି ସେ ଭିତରେ, ଆଉ ବହୁତ ସୁନ୍ଦର କରି ସଜା ହେଇଛି, କରାହେଇଛି। ସେଥିପାଇଁ ଭିତରେ 200 ଟଙ୍କା ନେଉଛନ୍ତି। ଆଉ ଭିତରେ କ୍ୟାମେରା, ମୋବାଇଲ କିଛି ଏଲାଉ ନାହିଁ। ଆଉ ଆପଣ ଯଦି ଆସିବେ, ଭିତରକୁ ଯାଇପାରିବେ। ତ ବାହାରୁ ଯେତିକି ଆପଣଙ୍କୁ ଡିଟେଲ ପୁରା ଦେଖାଇ ଦେଉଛି। ତ ଚାଲନ୍ତୁ। ହଉ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ପାଖକୁ ପୁରା ପଳେଇ ଆସିଲି। ଦେଖନ୍ତୁ କେମିତି ହେଇଛି ପାଖରୁ, କିନ୍ତୁ ଟିକେ ପୁରା ଧଳା ଥିଲା, ଏଇନା ହଳଦିଆ ହେଇଯାଇଛି। ଦେଖିପାରୁଥିବେ, ଟିକେ ଟିକେ ହଳଦିଆ ଲାଗୁଛି, ଦେଖିପାରୁଥିବେ। ଦେଖ, ଏଇଟା ମୁଁ ଆସିଲି ଯେଉଁପଟେ ସେଟା ପଶ୍ଚିମ ଗେଟ୍, ପଛପଟେ ରହିଲା ପୂର୍ବ ଗେଟ୍, ଏଇଟା ଉତ୍ତର ଗେଟ୍, ଏଇଟା ଦକ୍ଷିଣ ଗେଟ୍। ଦେଖନ୍ତୁ, ଦେଖିପାରୁଥିବେ। ସେଇ ଉପରେ ଦେଖିପାରୁଥିବେ ସାଙ୍ଗମାନେ, ଲୋକ ଗୁଡ଼ା ଖାଲି ଛୋଟ ଛୋଟ ଦେଖାଯାଉଛନ୍ତି। ଏଠି ଟିକେ ଛୋଟିଆ ଛୋଟ। ମାନେ ଦେଖିପାରୁଥିବେ କେତେ ବଡ଼ ତାଜମହଲ ତିଆରି ହେଇଛି।
ତାଜମହଲ ଭିତରକୁ ଯିବାକୁ ହେଲେ ଏଇଠି ଆପଣଙ୍କୁ 200 ଟଙ୍କାର ଟିକେଟ୍ କାଟିବାକୁ ପଡ଼ିବ।
ଦେଖନ୍ତୁ, ମୁଁ ଯେଉଁପଟେ ତାଜମହଲକୁ ଉଠାଉଛି ସେଇପଟେ ଏକା ଦେଖାହେଉଛି, ଯେଉଁପଟେ ବି ଉଠାଉଛି ସେଇପଟେ ଏକା ଦେଖାହେଉଛି। ଦେଖନ୍ତୁ, ସେଇପଟେ ଦେଖିବେ, ଦେଖିପାରୁଥିବେ ଯେଉଁ ଲୋକମାନେ ଅଛନ୍ତି, ସେଇପଟେ ଅଛନ୍ତି ଯମୁନା ନଦୀ।
ତ ଯମୁନା ନଦୀଟା ବି ସାଇଡ଼୍ଟା ବି ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ସାଙ୍ଗମାନେ, ମୁଁ ଏବେ ଉତ୍ତର ପଟେ ଅଛି, ଦେଖିପାରୁଥିବେ ଉତ୍ତର ପଟେ ବି ଏକା ଦେଖାଯାଉଛନ୍ତି ତାଜମହଲ, ଦେଖିପାରୁଥିବେ ଉତ୍ତର ପଟେ ଲେଖା ହେଇଛି ମ୍ୟୁଜିୟମ୍, କିନ୍ତୁ ବନ୍ଦ ଅଛି। ଆଉ ଦେଖନ୍ତୁ ସବୁ ବନ୍ଦ ଅଛି। ସାଙ୍ଗମାନେ, ଏବେ ଆମେ ଆସିଗଲେ ଯମୁନା ନଦୀ ପାଖକୁ। ଏଇଠି ଯମୁନା ନଦୀ ବହିଯାଇଛି, ଦେଖିବେ ଆପଣ।
वीडियो खींच के भेजे।
ଯମୁନା ନଦୀ ଦେଖିପାରୁଥିବେ, ବହୁତ ମଇଳା ଯମୁନା। ତ ବୃନ୍ଦାବନରୁ ସେପଟୁ ଆସୁଛି ଯମୁନା ନଦୀ ବି, ଆପଣଙ୍କୁ ଦେଖାଇଥିଲି ବୃନ୍ଦାବନରେ ଯେଉଁ ଯମୁନା ନଦୀ, ତ ଏପଟେ ବି ସେଇ ଆସୁଛି ଯମୁନା ନଦୀ, ତ ଦେଖିପାରୁଥିବେ ସେଇ ଯମୁନା ନଦୀ ସାଇଡ଼୍ରେ ଦେଖିପାରୁଥିବେ ତାଜମହଲ ଅଛି। ତାଜମହଲ ଭିତରକୁ ପଶିବା ପାଇଁ ରାସ୍ତାଟି ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ଦେଖନ୍ତୁ ଲୋକମାନେ ପଶୁଛନ୍ତି, ଏଇଠି ଆପଣ ପଶିପାରିବେ ଭିତରକୁ 200 ଟଙ୍କା ଟିକେଟ୍ ଦେଇକି।